ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କ ଆଖିରେ ଭରିଦେବ ଲୁହ। ଏମିତି ବି ମଣିଷ ଥାଆନ୍ତି, ଏତେ ନୃଶଂସ। ଟିକିଏ ଖାଦ୍ୟ ପାଇଁ କେତେ କୁଆଡ଼େ ବୁଲୁଛନ୍ତି, ହେଲେ ଫଳ ଭିତରେ ବୋମା ପୁରାଇ ହାତୀକୁ ଦେଇଦେଲେ। ଆଉ ଯେଉଁ ଫଳକୁ ଅତି ଖୁସି ଆନନ୍ଦରେ ହାତୀଟି ଖାଇଲା, ଶେଷରେ ହାତୀ ପାଟି ଭିତରେ ଫାଟିଗଲା ବୋମା ଆଉ ଛିଡ଼ି ଯାଇଛି ହାତୀର ପାଟି। ସତରେ ହାତୀଟି କେତେ ଯେ କଷ୍ଟ ପାଉଥିବ ଟିକେ ଭାବିଲେ। ଫଳ ଭାବି ଖାଇବା ତାର କଣ ଭୁଲ ଥିଲା? ହାତୀ ପାଟିଟି ଏମିତି ହୋଇଯାଇଛି ଯେ ଯାହାକୁ ଦେଖିଲେ କେହି ବି ସହନ କରିପାରୁନାହାନ୍ତି। କଣ ବା ଭୁଲ ଥିଲା? କେତେ ଖୁସିରେ ଖାଦ୍ୟ ସଂଗ୍ରହ କରିବାକୁ ଆସିଥିଲା, ହେଲେ ଖୁସିରେ ଫଳଟିକୁ ଟିକେ ଖାଇଦେଲା ବୋଲି ଏତେ ବଡ଼ ଭୁଲ କରିଦେଲା, ଯାହା ପାଇଁ ଏବେ ପାଟିଟି ରକ୍ତାକ୍ତ ହୋଇପଡ଼ିଛି। ହାତୀ ପାଟି ଭିତରେ ବୋମା ଫୁଟି ଯାଇଛି। ଭାବିଥିଲା ଫଳ ଖାଇ ଭୋକକୁ ମେଣ୍ଟାଇବାକୁ, ହେଲେ ସେ କଣ ଜାଣିଥିଲା ସେ ଫଳ ଖାଇବା ତା ଜୀବନର ସବୁଠୁ ବଡ଼ ଭୁଲ ଥିଲା, ଯାହା ପାଇଁ ସେ ଏବେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି। 4ରୁ 5 ଦିନ ହେଲା ଏମିତି ଛଟପଟ ହେଉଛି। ଫଳ ଭାବି ଖାଇଲା ପରେ ପାଟି ଭିତରେ ଫୁଟିଗଲା ବୋମା। ତେବେ ଫଳକୁ ପାଟିରେ ପୁରାଉ ପୁରାଉ ଆଖି ପିଛୁଳାକେ ଫାଟିଗଲା ବୋମା। ଆଉ ତାହାପରେ ହାତୀର ଅବସ୍ଥା କଣ ହୋଇଥିବ ଟିକେ ଭାବି ପାରୁଥିବେ। ମଣିଷ ଦେହରେ ଟିକିଏ କଣ୍ଟା ବାଜିଲେ କେତେ ଯେ କଷ୍ଟ ହେଉଛି, ଆଉ ହାତୀ ପାଟି ଭିତରେ ବୋମା ଫୁଟିବାରୁ ରକ୍ତାକ୍ତ ହୋଇ ଗୁରୁତର ହୋଇପଡ଼ିଛି। କେତେ ଯେ କଷ୍ଟ ଆଉ ଯନ୍ତ୍ରଣା ପାଉଛି। ପଶୁ ହୋଇ ନ କହିପାରିଲେ ବି ଏ ଦୃଶ୍ୟ ସବୁ କିଛି ବୟାନ କରି ପକାଉଛି। ଆଉ ପାଟିଟି ସମ୍ପୂର୍ଣ୍ଣ ରୂପେ ଛିଡ଼ି ଯାଇଛି। କେତେ ଯେ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛି। ଅନୁଗୁଳ ଜିଲ୍ଲା ବନଖଣ୍ଡ ବନ୍ତାଳ ବନାଞ୍ଚଳ ବାଳୁଆକଟା ଗାଁ ପଥରଗଡ଼ ସାହି ନିକଟରେ ଅସୁସ୍ଥ ହାତୀକୁ ଠାବ ହୋଇଥିଲା। ଏହାପରେ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ହାତୀଟିକୁ ପଶୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଉ ହାତୀଟିର ଅବସ୍ଥା ଗୁରୁତର ଥିବା ଡାକ୍ତର ପ୍ରଦୀପ କୁମାର ସିଂ ସୂଚନା ଦେଇଛନ୍ତି। ତେବେ ବୋମା ଖାଇ ଗୁରୁତର ଆହତ ହୋଇଛି ଅଣ୍ଡିରା ହାତୀଟି। ପ୍ରାୟ 5ରୁ 6 ଦିନ ତଳୁ ହାତୀଟି ବୋମା ଖାଇ ଦେଇଥିବା ସନ୍ଦେହ ହୋଇଥିଲା। ହାତୀର ପାଟିରେ ହୋଇଛି ଗଭୀର କ୍ଷତ। ଅଧିକ ଚିକିତ୍ସା ଲାଗି କପିଳାସ, ଅନୁଗୁଳ ଓ ସାତକୋଶିଆରୁ ଡାକ୍ତରୀ ଟିମ୍ ପହଞ୍ଚି ସେଠାରେ ଚିକିତ୍ସା ଆରମ୍ଭ କରିଛନ୍ତି। ଆହତ ହୋଇଥିବା ଏହି ଅଣ୍ଡିରା ହାତୀଟିର ବୟସ ମାତ୍ର 6ରୁ 7 ବର୍ଷ। ପାଟିରେ ଫୁଟିଗଲା ବୋମା, ଯାହାଫଳରେ ହାତୀଟି ଗୁରୁତର ହୋଇପଡ଼ିଛି। ଆଉ ଡାକ୍ତରୀ ଟିମ୍ ତାର ଚିକିତ୍ସା ଜାରି ରଖିଛନ୍ତି। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଟିକେ ଭିଜୁଆଲ ନେବ ଲାଇଭ୍ ହାତୀର।